ମୁଁ ସ୍ୱର୍ଣ୍ଣଭାନୁ ଦାସ, କଲେଜ ବଜାର ପୂଜା କମିଟିର ଟ୍ରେଜରର। ଆମେ 1958 ମସିହାରୁ ଏହି ମଣ୍ଡପରେ ପୂଜା କରି ଆସୁଛୁ। ଏଇ ବର୍ଷ ଆମେ 67 ଇୟର୍ସରେ ପଦାର୍ପଣ କଲୁ। ଆମେ ସବୁ ବର୍ଷ ଆମ ମଣ୍ଡପକୁ କିଛି ନୂଆ କରି ଗଢ଼ି ତୋଳିବାକୁ ଚେଷ୍ଟା କରିଛୁ ଏବଂ ନ୍ୟାଚୁରାଲ ଜିନିଷ ଏବଂ ଶୋ କରିବାକୁ ଆମେ ଚେଷ୍ଟା କରୁ ଏବଂ ସବୁ ବର୍ଷ ଆମେ ବାୟୋଡିଗ୍ରେଡେବଲ୍ ଜିନିଷ ନେଇକି ଆମେ କରୁଛୁ। ଏ ବର୍ଷ 2000 ଅଖା ବସ୍ତାରେ ଆମେ ଏଇ ମଣ୍ଡପଟା ତିଆରି କରୁଛୁ, ଖଣ୍ଡଗିରି ପାହାଡ଼ ତିଆରି କରିଛୁ। ଆମର ଖଣ୍ଡଗିରି ଗୁମ୍ଫା ଭିତରେ ଆମେ ମା ଅଛନ୍ତି ଏବଂ ସମସ୍ତେ ଗୁମ୍ଫା ଭିତରେ ପ୍ରବେଶ କରିକି ମାର ଦର୍ଶନ କରୁଛନ୍ତି। ଏବଂ ଆମେ ଦୁଇଟା ଏଣ୍ଟ୍ରାନ୍ସ କରୁଛୁ, ଗୋଟେ ସେପଟ ସାଇଡ୍ ଏଣ୍ଟ୍ରି କରିକି ଆଉ ଏପଟ ସାଇଡ୍ରେ ବାହାରିବେ। ଆମର ଲାଇଟ୍ ଡେକୋରେସନ ତ ବହୁତ ଭଲ ହେଇଛି। ସବୁ ବର୍ଷଠୁ ଏ ବର୍ଷ ଉନ୍ନତ ମାନର ଆମେ ପୂଜା କରିଛୁ। ସେଥିପାଇଁ ଆମର ମଣ୍ଡପ ସବୁଦିନେ ବହୁତ ଭିଡ଼ ହେଉଛି ଏବଂ ଲୋକମାନେ ଆସି ଠାକୁର ମାଆଙ୍କୁ ଦର୍ଶନ କରି ବହୁତ ଆନନ୍ଦ ନେଉଛନ୍ତି।
ସ୍ପେଶାଲ କିଛି ପ୍ରୋଗ୍ରାମ?
ଆମର ଏ ବର୍ଷ କିଛି ସ୍ପେଶାଲ ପ୍ରୋଗ୍ରାମ ନାହିଁ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଆଜି ଆମର ପ୍ରସାଦ ସେବନ ଥିଲା ଆଜି ଗୁରୁବାରରେ। ଏଥିରେ 3500 ଲୋକ ବହୁତ ଆନନ୍ଦରେ ପ୍ରସାଦ ସେବନ କରିଛନ୍ତି ଏବଂ ସମସ୍ତେ ଖୁସି ହେଇକି ଯାଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଢେଙ୍କାନାଳର ଏବଂ ସାରା ଓଡ଼ିଶାର ସମସ୍ତ ଲୋକଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଢେଙ୍କାନାଳ ଦର୍ଶନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଧନ୍ୟବାଦ।
ମୁଁ ଅରବିନ୍ଦ ମିଶ୍ର, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଢେଙ୍କାନାଳ କଲେଜ ବଜାର ମେଢ଼ର ଅଛି। ତ ଏଠି ଆମର 67 ବର୍ଷ ପୂଜା ହେଲାଣି। ଆଜି ଏଇଥର ଆମେ ଗୋଟେ ନୂଆ କନସେପ୍ଟ କରିଛୁ। ପ୍ରତ୍ୟେକ ବର୍ଷ ବି ଆମେ ନୂଆ ନୂଆ କନସେପ୍ଟ କରୁ। ଏଥର ଖଣ୍ଡଗିରି ପାହାଡ଼ଟାକୁ ଆମେ ଉପସ୍ଥାପନା କରୁଛୁ। ମା ଅଛନ୍ତି ଗୁମ୍ଫା ଭିତରେ, ପୂଜା ପାଉଛନ୍ତି। ତ ଏଠି ଯେଉଁ ପୂଜାଟା ଆମେ କରିଛୁ ଆଜି ଗୁରୁବାରରେ ଆମେ 3500, 3000।
କାରିଗର କୋଉଠୁ ଡକେଇଥିଲେ?
କାରିଗର ତାଳଚେର ନେଉଳପୋଇ, ଢେଙ୍କାନାଳର ନେଉଳପୋଇର, କିନ୍ତୁ ସେ ତାଳଚେରରୁ।
କେତେ ଦିନ ଲାଗିଲା କାମ କରିବାକୁ?
ମାସେ 10 ଦିନ ପାଖାପାଖି ଲାଗିଗଲା ଆମକୁ।
ଖର୍ଚ୍ଚ?
ଖର୍ଚ୍ଚ 2 ଲକ୍ଷ କାରିଗର ଖର୍ଚ୍ଚ।
ଖାଲି ମଣ୍ଡପଟା ଆମର 2 ଲକ୍ଷ।
ମଣ୍ଡପରେ କେତେ ଖର୍ଚ୍ଚ?
ମଣ୍ଡପରେ 2 ଲକ୍ଷ ଖର୍ଚ୍ଚ ହେଇଯାଇଛି।
କେବଳ ମଣ୍ଡପରେ 2 ଲକ୍ଷ। ଆଉ ଲାଇଟ୍ ଡେକୋରେସନ 4 ଲକ୍ଷ।
ଲାଇଟ୍ 4 ଲକ୍ଷ ପାଖାପାଖି ଖର୍ଚ୍ଚ।
ଟୋଟାଲ 6 ଲକ୍ଷର ବଜେଟ।
6 ଲକ୍ଷ
ଲାଇଟ୍ ଆଣ୍ଡ ମଣ୍ଡପ।
ବହୁତ କମ ବଜେଟରେ।
ଅତି କମରୁ କମ ଆମେ ଚାହୁଁଛୁ। ଆଉ ଏଇଟା ଯାହା ବି ହେଇଛି, ଆମର ୱେଷ୍ଟ ମାଟେରିଆଲ ହେଇଛି। ନ୍ୟୁଜ୍ ପେପର ଆଣିକି ତା ଭିତରେ ଛପା ହେଇକି କରାହେଇଛି ଆମର ଇଏଟାକୁ। ଆଉ ଏପଟଟା ତ ଅଖା ଅବସ୍ଥାରେ ଆମେ କରିଛୁ। ଆଉ ଆମେ ଚାହୁଁଛୁ ଯେ ଲୋକମାନେ ଆସି ଢେଙ୍କାନାଳରେ ବେଶୀ ଖୁସି ବନାନ୍ତୁ। ଆଉ ଏଇ ଯେଉଁ ଜିନିଷଟା ଆମେ କରୁଛୁ, ଲୋକମାନଙ୍କୁ କିଛି ଗୋଟେ ଦେବା ଲାଗି ଚାହୁଁଛୁ ମେସେଜ ଯେ ଆମେ ଏସବୁ ଜିନିଷ ଲଗେଇକିନା ବି କିଛି ଗୋଟେ ଉନ୍ନତ ଧରଣର ଚିନ୍ତାଧାରା ନେଇକି ଆମେ ଆଗକୁ ବଢ଼ିପାରିବା। ଆଉ ମା ଲକ୍ଷ୍ମୀ ତ ଆମ ଢେଙ୍କାନାଳଙ୍କର ଆରାଧ୍ୟ ଦେବୀ, ବିଶ୍ୱ ପ୍ରସିଦ୍ଧ ହେଲେ ଢେଙ୍କାନାଳର ହେବାକୁ ଯାଉଛି। ଆଉ ଆଗକୁ ଦେଖିବା ଆଗକୁ କ'ଣ କରାଯାଇପାରୁଛି। ଠିକ୍ ହେଲା।
ଆରେ କ'ଣ କରିବା, ଗୋଟେ ଗୋଟେ କ୍ଷୀରିରେ ମିଠା ଦେଲେ ହନ୍ତାନି? ସେ କହିଲେ, ଦେଖ ତୁ ବ୍ୟବସ୍ଥା କର। ସିଏ ବି ତାକୁ ବ୍ୟବସ୍ଥା କରିଦେଲେ ସନ୍ଧ୍ୟାବେଳେ। ଏବଂ ଆମେ ଯିଏ ଆସୁଛି, କଟକରୁ ଯିଏ ଆସୁଛି ଆମର ଭାଇ, ବଡ଼ମ୍ବାରୁ ଯିଏ ଆସୁଛି ଆମର ଭାଇ, ଗୋବିନ୍ଦପୁରରୁ ଯିଏ ଆସୁଛି ଆମର ଭାଇ, ଆଉ ଢେଙ୍କାନାଳରୁ ଯିଏ ଆସୁଛି ଆମର ଭାଇ। କିନ୍ତୁ ଆମର ଏଇ ଭାଇଚାରାଟା କେମିତି ଢେଙ୍କାନାଳରେ ବଜେଇ ରହିବ, ସେଥିପାଇଁ ମିଳିତ ପୂଜା କମିଟି ଟିକେନାକୁ ତତ୍ପର ହଉ।
ଆମର ସାଗରିକା ଦ୍ୱିବେଦୀ, ବୁଢ଼ିଆନାଳିରୁ ଆସିଛୁ। ଏଇ ଆଜି ଆମେ ଲକ୍ଷ୍ମୀ ପୂଜା ବୁଲିବା ଆରମ୍ଭ କରୁଛୁ। ଫାଷ୍ଟ ଏଇଠିକି ଆସିଛୁ।
ଆମେ ବି ଏଠି ଫାଷ୍ଟ ଆଜି ହେଲେ ବାଇଟ୍ ନଉଛୁ ଆଜିର।
ଆଜ୍ଞା।
ଭଲ ହେଇଛି?
ହଁ, ଭଲ ହେଇଛି। ଭଲ ସାଜସଜା ଏଥର ତ ଭଲ ହେଇଛି ଢେଙ୍କାନାଳରେ ସବୁ ଜାଗାରେ।
ଖଣ୍ଡଗିରିର ଇଏ।
ହଁ, ଏଇଟା ବହୁତ ସୁନ୍ଦର ହେଇଛି। ଏଇ କନସେପ୍ଟଟା ଭଲ ଲାଗୁଛି ଛୁଆଙ୍କୁ, ଖାସ କରି ବେଶୀ ଭଲ ଲାଗୁଛି ଏଇ କନସେପ୍ଟଟା। ଯୋଉ ଯାଉଛନ୍ତି ଗୁମ୍ଫା ଭିତରେ ପଶିକି ବାହାରୁଛନ୍ତି, ଏଇଟା ଭଲ ଲାଗୁଛି ଛୁଆମାନଙ୍କୁ ବେଶୀ। ଆଉ ଆଜ୍ଞା।
ନାୟକ, ଜଏଣ୍ଟ ସେକ୍ରେଟାରୀ, ମା ସୁନ୍ଦରଶୁଣୀ ମାତୃ ଆସ୍ଥାନ, ଗଜଲକ୍ଷ୍ମୀ ପୂଜା ପ୍ରସ୍ଥାନ, କଲେଜ ବଜାର, ଢେଙ୍କାନାଳ।
କଣ କହିବେ?
ଏ ପୂଜା ବିଗତ 1958 ମସିହାରୁ ଆରମ୍ଭ ହୋଇ ଆଜି 2025 ମସିହାରେ 68 ବର୍ଷ ହେଲା ଏ ପୂଜା ପଦାର୍ପଣ କଲାଣି। ଏଇ ପୂଜାକୁ ଯେତେବେଳେ ପ୍ରଥମ ଏଇ ପୂଜା କଲେଜ ବଜାରର ଗୋଟେ ବିଶେଷତ୍ୱ ଥାଏ, ଯେଉଁ ଡେକୋରେସନରେ କଲେଜ ବଜାର କିଛି ନୂଆ କରିବାକୁ ପ୍ରତିବର୍ଷ ଚେଷ୍ଟା କରେ। ଯେଉଁଭଳି ଭାବରେ ଦେଖନ୍ତୁ, ଏଇ ବର୍ଷ ଖଣ୍ଡଗିରି ଗୁମ୍ଫାର ଗୋଟେ ଆକାର ଦେବାର କଲେଜ ବଜାର ଗୋଟେ ତାର ଇଏ କରିଛି, ଯେଉଁଥିପାଇଁ ଆମେ ଦୀର୍ଘ ବର୍ଷେ ହେଲା କାରିଗରଠୁ ଖୋଜିବାକୁ ନେଇକି ଆଉ ଲାଇଟ୍ ବାଲା ଖୋଜିବାଠୁ ନେଇକି କେମିତି କ'ଣ ହେବ, ପୂଜା କେମିତି ସରସ ସୁନ୍ଦର ହେବ, ସେଥିପାଇଁ ଆମେ ପ୍ରସ୍ତୁତ ରହିଥିଲୁ। ଆଜି ଏଇ ପେଣ୍ଡାଲକୁ ଦେଖିବା ପାଇଁ ଅଧିକରୁ ଅଧିକ ଲୋକ ଏଠି ଉପସ୍ଥିତ ରହୁଛନ୍ତି। ସେଥିପାଇଁ ଢେଙ୍କାନାଳବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ କହୁଛି ଯେ ଏଇ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ଦେଖିବାକୁ ଆସନ୍ତୁ।